ଅନୁଗୁଳ ଜିଲ୍ଲାର ତାଳଚେର ଭାରତୀୟ ମଜଦୁର ସଂଘର 66ତମ ସ୍ଥାପନା ଦିବସ ପାଳନ ଅବସରରେ ତାଳଚେରର କୋଇଲା ଖଣି ମଜଦୁର ସଂଘ ପକ୍ଷରୁ ସ୍ଥାନୀୟ ସାଉଥ ବଲଣ୍ଡ ସ୍ଥିତ କେନ୍ଦ୍ରୀୟ କାର୍ଯ୍ୟାଳୟ ଜୁମେଟ ଭବନଠାରେ କୋଭିଡ-19ର ସମସ୍ତ କଟକଣା ଅନୁଯାୟୀ ପାଳନ କରାଯାଇଥିଲା। ଏହି ପବିତ୍ର ଦିବସ ଅବସରରେ ତାଳଚେରର କୋଇଲା ଖଣି ମଜଦୁର ସଂଘର ସାଧାରଣ କାର୍ଯ୍ୟକର୍ତ୍ତାଙ୍କଠାରୁ ସଂଗ୍ରହ କରାଯାଇଥିବା ଅର୍ଥକୁ ପ୍ରଧାନମନ୍ତ୍ରୀଙ୍କ କେୟାର ଫଣ୍ଡକୁ ସର୍ବସମ୍ମୁଖରେ 1 ଲକ୍ଷ ଟଙ୍କା ଆରଟିଜିଏସ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଚେରର କୋଇଲା ଖଣି ମଜଦୁର ସଂଘର ସଭାପତି ଅରୁଣ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ସଞ୍ଜୟ କୁମାର ମାଝୀ, ଉପସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ବେହେରା, ସମ୍ପାଦକ ସଞ୍ଜିତ କୁମାର ମହାପାତ୍ର, କୋଷାଧ୍ୟକ୍ଷ ବୀରନ କୁମାର ଖିଲାର ଓ କଣିହାଁଠାରୁ ଲିଙ୍ଗରାଜ ପର୍ଯ୍ୟନ୍ତ ସମସ୍ତ ସଭାପତି ଓ ସମ୍ପାଦକ ଏବଂ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।